ସୁନ୍ଦରଗଡ଼ ନାମକ ଗାଁରେ ହରି ଆଉ ତାର ପତ୍ନୀ ଦୁହେଁ ଶାନ୍ତିରେ ରହୁଥିଲେ। ହେଲେ ଦିନେ ରାତିରେ ହରିର ପତ୍ନୀ ମନରେ ଗୋଟିଏ ଇଚ୍ଛା ଜାଗ୍ରତ ହେଲା ଆଉ ସେ ଉଠିପଡ଼ି କହିଲା,
କଣ ହେଲା, ଶୁଣୁଛ ନା ନାଇଁ?
ହଁ, କଣ ହେଲା?
ଆରେ ଶୁଣ ନା, ମୁଁ କହୁଥିଲି ଯେ ବାହାଘର ପରେ ତ ଆମେ ଦି ଜଣ କୁଆଡେ ବି ବୁଲିବାକୁ ଯାଇନେ, କୁଆଡେ ଯିବା ଚାଲ।
ଏଇ ରାତି ଅଧରେ ତମେ ପୁଣି କୁଆଡେ ବୁଲି ଯିବା ପାଇଁ କହୁଛ?
ଆରେ ବାବା, ଏବେ ଯିବାକୁ କହୁନି, କାଲି ସକାଳେ ଆମେ ଜଙ୍ଗଲକୁ ବୁଲିବାକୁ ଯିବା।
ସମୁଦ୍ର ପାହାଡ ଥାଉ ଥାଉ ତମେ ସେ ଜଙ୍ଗଲ କଥା କାହିଁକି ଭାବୁଛ? ଆରେ ମୋର କାଲି ମୁଖିଆଙ୍କ ପାଖରେ ଗଛଲତା ଜଙ୍ଗଲ ସଫା କରିବାର କାମ ବି ଅଛି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ତମେ ତ ଜାଣିଛ ମୁଖିଆ ବାବୁ କେତେ ରାଗି ସ୍ୱଭାବର।
କାଲି ସକାଳେ ମୋର ତମ ସହିତ ଯିବାର ଅଛି ମାନେ ଯିବାର ଅଛି, ବାସ୍।
ଠିକ ଅଛି, ଠିକ ଅଛି, ହେଲା। ଉଫ୍,
ଆରେ ବାଃ, କେତେ ସୁନ୍ଦର ଏ ଜଙ୍ଗଲ!
ତମେ ନିହାତି ପୂର୍ବ ଜନ୍ମରେ ଗଛର ଏ ଡାଳରୁ ସେ ଡାଳକୁ ଡେଉଁଥିଲ ବୋଧେ।
ମତେ ତମେ ମାଙ୍କଡ କହିଲ?
ଆରେ ଝିଅମାନେ ମାଙ୍କଡ କେମିତି ହେବେ? ମାଙ୍କେଡି ହେବେ ନା ଆଉ।
କଣ ତମେ ମତେ ମାଙ୍କିଡି କହିଲ? ରୁହ, ତମକୁ ଏବେ ମଜା ଚଖଉଛି।
ଆରେ ବାପରେ ବାପ, ବାଘ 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 ଆସିଲାଣି! ଦୌଡ଼ ଦୌଡ଼ ଦୌଡ଼, ଚାଲ ପଳେଇବା।
ଆରେ ବାପରେ, ଆରେ ବାପରେ, ଦୌଡ଼, ଚାଲ ଚାଲ।
ସବୁ ତମରି ଯୋଗୁ ହେଇଛି, ତମରି ଯୋଗୁ ଜଙ୍ଗଲକୁ ବୁଲିବାକୁ ଆସିଲି ମୁଁ। କାହିଁକି ଆସୁଥିଲି କେଜାଣି?
ହଁ, ଏବେ ତ ସବୁ ମୋରି ଭୁଲ।
ହେଇ ଦେଖ, ହେଇ ଦେଖ, ସାମ୍ନାରେ ଗୋଟେ ଗୁମ୍ଫାର ଦ୍ୱାର ଦେଖାଯାଉଛି। ଚାଲ ତା ଭିତରକୁ ପଳେଇବା। ଚାଲ ଚାଲ ଯିବା, ତା ଭିତରକୁ ଯିବା। ଦେଖ, ବାଘ ସାମ୍ନାରେ ହିଁ ବୁଲୁଛି, ହେଲେ ଗୁମ୍ଫାର ଦ୍ୱାର ଛୋଟ ବୋଲି ସିଏ ଭିତରକୁ ହିଁ ଆସିପାରୁନି। ଲାଗୁଛି ଇଏ ଆଜି ଆମକୁ ନ ଖାଇବା ଯାଏ ଏଇଠୁ ଜମା ଯିବନି।
ଆରେ ବାପରେ, କେତେ ଭୟଙ୍କର କଥା, ବହୁତ ଡର ଲାଗୁଛି।
ଆଚ୍ଛା, ଗୁମ୍ଫା ଭିତରୁ ସେଇଠୁ କିଛି ଗୋଟେ ଶବ୍ଦ ଶୁଣିପାରୁଛ? ଚାଲିଲ ସେଠିକି ଯାଇକି ଦେଖିବା।
ସାଧୁ ବାବା, ସାଧୁ ବାବା, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ ସାଧୁ ବାବା। ସେ ଭୟଙ୍କର ବାଘ ଆମକୁ ଖାଇଦବ, ବଞ୍ଚାନ୍ତୁ ନା ଆମକୁ।
ଶାନ୍ତ ହେଇଯାଅ କନ୍ୟା, ମୋର ଏ ଗୁମ୍ଫାରେ ତୁମକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ବାବା, ସେ ଭୟଙ୍କର ବାଘ ଆମକୁ ଖାଇବାକୁ ଗୁମ୍ଫା ବାହାରେ ଖାଲି ଗର୍ଜନ କରୁଛି।
ଚିନ୍ତା କର ନାହିଁ ତମେ। ଏଇ ନିଅ, ଏ ଲାଲ କପଡ଼ା ନିଜ ପାଖରେ ରଖ।
ଏଇଟା ରଖିଲେ କଣ ହବ ବାବା?
ଆଜି ପରଠାରୁ ଯଦି କୌଣସି ବି ଭୟଙ୍କର ପ୍ରାଣୀ ତମ ଉପରେ ଆକ୍ରମଣ କରେ, ସେହି ସମୟରେ ଏହି ଲାଲ କପଡ଼ା ତାକୁ ଦେଖେଇଦେବ। ଆଉ ତାପରେ ଏହି କପଡ଼ାର ସ୍ପର୍ଶରେ ସେଇ ଭୟଙ୍କର ପ୍ରାଣୀ ତାପରେ ଶାନ୍ତ ଆଉ ଛୋଟିଆ ପ୍ରାଣୀରେ ପରିବର୍ତ୍ତିତ ହେଇଯିବ।
ଠିକ ଅଛି ବାବା, ଠିକ ଅଛି ବାବା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାଅ, ଏ ଲାଲ କପଡ଼ା ହାତରେ ଧରି ବାହାରି ଯାଅ। ଯେମିତି କୌଣସି ବାଘ ତମ ଉପରକୁ ଆକ୍ରମଣ କରିବ, ତେବେ ତାକୁ ଏଇ ଲାଲ କପଡ଼ା ଦେଖେଇଦେବ। ତାପରେ ତମେ ଜାଣିପାରିବ ଏଇ କପଡ଼ାର ଯାଦୁ।
ଧନ୍ୟବାଦ ସାଧୁ ବାବା, ଧନ୍ୟବାଦ। ଆମର ପ୍ରଣାମ ଗ୍ରହଣ କରନ୍ତୁ। ଜୟ ସାଧୁ ବାବାଙ୍କର ଜୟ। ଆରେ ବାପରେ ବାପ, ଆରେ ବାପରେ ବାପ, କେତେ ଭୟଙ୍କର ବାଘ!
ଡରନି, ସାଧୁ ବାବାଙ୍କର ଲାଲ କପଡା ଅଛି ନା, ତାକୁ ସାମ୍ନାରେ ଧର।
ଜୟ ଜୟ ସାଧୁ ବାବା, ଜୟ। ଆରେ ବା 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 ବା, ବହୁତ ବଢିଆ ଶିକ୍ଷା ଦେଇଛି, ବହୁତ ବଢିଆ ଶିକ୍ଷା ଦେଇଛି। ଇଏ ପୁଣି ଆମକୁ ଖାଇବ? ଜୟ ସାଧୁ ବାବା, ଜୟ ସାଧୁ ବାବା।
ହଁ, ଯା ହଉ, ଜୀବନଟା ବଞ୍ଚିଗଲା।
ଚାଲ ଚାଲ, ଏବେ ସାବଧାନରେ ଘରକୁ ପଳେଇବା।
ହରି, ଏ ହରି, ଶୀଘ୍ର କବାଟ ଖୋଲ।
ବାବୁ, ବାବୁ, ଏମାନେ ତାଲା ପକେଇ କୁଆଡେ ବୁଲିବାକୁ ପଳେଇଛନ୍ତି ଲାଗୁଛି। ସାହସ ତ ଦେଖ ୟାଙ୍କର। ଆପଣଙ୍କ କାମରେ ନ ଆସି ଆଉ କାହା କାମ ପାଇଁ ଚାଲିଗଲେ। ସାହସ ତ ଦେଖ।
ଏ ହରିର ଏତେ ସାହସ! ଏବେ ମୁଁ ଏଇଠି ହିଁ ଛିଡା ହେଇକି ରହିବି। ଆସୁ ସେ ହରି, ତାକୁ ମାରି ମାରି ତା ହାଡ଼ ଗୋଡ଼ ଭାଙ୍ଗିଦେବି।
ହଁ, ଠିକ କହିଲେ, ପୁରାପୁରି ଠିକ କହିଲେ। ଆପଣଙ୍କ କାମ ଛାଡି ଆଉ କାହା କାମ କରିବାକୁ ଚାଲିଗଲା। ସାହସ ତ ଦେଖ। ଆପଣ ମୋ ଛତାରେ ତାକୁ ମାରି ମାରି ତା ପିଠି ଫୁଲେଇ ଦେବେ, ତାପରେ ସେ ଆପଣଙ୍କୁ ଜାଣିବ। ଏମିତି ଚାଲ ମୁଁ ଚଲେଇଲି ଯେ ମୋ ହାତର ବୋଝ ବି ହାଲୁକା ହେଇଗଲା।
ହରି ଆଉ ହରିର ପତ୍ନୀ ଯେମିତି ନଦୀ କୂଳରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ତାଙ୍କ ଡଙ୍ଗା ଉପରେ ଗୋଟିଏ ଭୟଙ୍କର କୁମ୍ଭୀର ଥିଲା।
ଆରେ ବାପରେ, ଶୁଣ ନା, ଦେଖ, ଆମ ଡଙ୍ଗା ଉପରେ କିଏ ଶୋଇଛି, ଗୋଟେ ଭୟଙ୍କର କୁମ୍ଭୀର।
ବାସନ୍ତୀ, ବାସନ୍ତୀ, ଡରିବାର କୌଣସି ବି କାରଣ ନାହିଁ। ଆମ ପାଖରେ ସାଧୁ ବାବାଙ୍କର ଆଶୀର୍ବାଦ ସ୍ୱରୂପ ଲାଲ କପଡ଼ା ଅଛି। ଜୟ ସାଧୁ ବାବା, ଜୟ ସାଧୁ ବାବା, ଜୟ ସାଧୁ ବାବା, ଜୟ ସାଧୁ ବାବା।
ଏତେ ବଡ କୁମ୍ଭୀର କେମିତି ଛୋଟ ମାଛରେ ପରିଣତ ହେଇଗଲା ଦେଖ।
ୟାକୁ ଆମେ ସାଥିରେ ନେଇଯିବା। ୟାକୁ ବଢିଆ ଭାଜିକି ଖାଇବା, ରାତିରେ ଖାଇବା ଜମିଯିବ।
ହଁ, ତମେ ଠିକ କଥା କହିଛ।
ଆସିଗଲୁ ବଦମାସ ହରି। କୁହ, କୁଆଡେ ଯାଇଥିଲ ତମେ ଦି ଜଣ ବୁଲିବା ପାଇଁ?
ହଜୁର, ସେ ନଦୀ ପାର ହେଇକି ମୋ ସ୍ତ୍ରୀ ସହିତ ଜଙ୍ଗଲ ଆଡକୁ ଟିକେ ବୁଲିବାକୁ ଯାଇଥିଲି।
ମୋ ଘର ପାଖ ଜଙ୍ଗଲକୁ ତ ସଫା କରୁନୁ, ପୁଣି ନଦୀ ସେପାରି ଜଙ୍ଗଲରେ କଣ କରୁଥିଲୁ?
ସେ କଥା କଣ କି, ମୁଁ ହିଁ ତାଙ୍କୁ କହିଥିଲି ମତେ ବୁଲେଇବାକୁ ନେଇ ଚାଲ।
ଲାଗୁଛି କଳି ଯୁଗରେ ରାମଚନ୍ଦ୍ର ଆସିଗଲେଣି। ଜଙ୍ଗଲକୁ ସ୍ତ୍ରୀ ପାଇଁ ସୁନାର ହରିଣ ଖୋଜିବାକୁ ଯାଇଥିଲେ।
ହଜୁର, ହଜୁର, ଏମିତି କଥା ଜମାରୁ ବି କୁହନ୍ତୁନି। ଆମେ ଗରିବ ହେଇପାରୁ, ତା ବୋଲି କଣ ଆମ ଜୀବନରେ ଖୁସି ଆନନ୍ଦ କଣ କିଛି ବି ରହିବନି?
ଛତାରେ ମାରି, ଛତାରେ ମାରି ତା ଗୋଡ ହାତ ଭାଙ୍ଗି ଦିଅନ୍ତୁ, ବୁଲିବା ପୁରା ଭୁଲି ଯିବ ସିଏ।
ଆ
ଆଉନି, ଆଉନି, ଏଇଟା ତ ପୁରସ୍କାର ନେ।
ହଜୁର, ମାରନ୍ତୁନି, ମାରନ୍ତୁନି ମତେ।
ଇଏ କଣ, ଆପଣ ତାଙ୍କୁ ଏମିତି ଭାବରେ କାହିଁକି ମାରୁଛନ୍ତି? ଆପଣ ମଣିଷ ତ, ଏମିତି କାହିଁକି ମାରୁଛନ୍ତି?
ଯାହା କରିଛି ଭଲ କରିଛି।
ଗାଁକୁ ଗୋଟିଏ ପାଗଳ ହାତୀ ପଶି ଆସିଛି। ସେ ସମସ୍ତଙ୍କର ଘର ଭାଙ୍ଗି ଦଉଛି, ଗଛ ଲତା ସବୁ ଉପାଡ଼ିକି ଫୋପାଡ଼ି ଦଉଛି। ଗାଁର ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗୁଛନ୍ତି।
ବାବୁ, ବାବୁ, ପଳେଇ ଚାଲନ୍ତୁ। ଗାଁକୁ ପାଗଳ ହାତୀ ପଶି ଆସିଛି। ଆମେ ତା ପାଦ ତଳେ ଚାପି ହେଇ ମରିଯିବା।
ପଳେଇବାର କିଛି ବି ଦରକାର ନାହିଁ, ମୁଁ ଅଛି ନା। ଆପଣ ମତେ ମାରିପାରନ୍ତି, ହେଲେ ଜଣେ ସାଧାରଣ ଲୋକ ହିସାବରେ ନିଜ ମାଲିକର ଜୀବନ ବଞ୍ଚେଇବା ହେଉଛି ମୋର କର୍ତ୍ତବ୍ୟ। ଜୟ ସାଧୁ ବାବା, ଜୟ ସାଧୁ ବାବା, ଜୟ ସାଧୁ ବାବା।
ଇଏ ତ ଅବିଶ୍ୱସନୀୟ।
ଏ ଯାଦୁ କେମିତି କଲୁ ହରି, ମତେ କହ ଟିକେ।
ଏସବୁ ଏଇ ଲାଲ କପଡ଼ାର ଚମତ୍କାର ହଜୁର।
କାଲି ରାତିରେ ମୁଁ ବହୁତ ଜିଦି କଲି ଯେ ସେ ମତେ ଜଙ୍ଗଲକୁ ନେଇଯିବା ପାଇଁ, ଆଉ ତାପରେ
ଆରେ ବାପରେ ବାପ, ବାଘ! ଚାଲ ପଳାଅ, ପଳେଇ ଚାଲ।
ବଞ୍ଚାନ୍ତୁ ସାଧୁ ବାବା।
ଏଇ ନିଅ, ଏ ଲାଲ କପଡ଼ା ନିଜ ପାଖରେ ରଖ। ଆଜି ପରଠୁ ଯଦି କୌଣସି ବି ଭୟଙ୍କର ପ୍ରାଣୀ ତମ ଉପରେ ଆକ୍ରମଣ କରେ, ସେଇ ସମୟରେ ଏଇ ଲାଲ କପଡ଼ା ତାକୁ ଦେଖେଇଦବ, ଆଉ ତାପରେ ଏଇ କପଡ଼ାର ସ୍ପର୍ଶରେ ସେଇ ଭୟଙ୍କର ପ୍ରାଣୀ ଶାନ୍ତ ଆଉ ଛୋଟିଆ ପ୍ରାଣୀରେ ପରିବର୍ତ୍ତିତ ହେଇଯିବ।
ମାରନ୍ତୁ ହଜୁର, ମାରନ୍ତୁ ମତେ, ଆହୁରି ମାରନ୍ତୁ। ମୁଁ ଆଉ ମୋ ସ୍ତ୍ରୀ ବୁଲିବାକୁ ଗଲୁ ବୋଲି ଆପଣଙ୍କ କାମ ହେଇପାରିଲାନି। ମୁଁ ଅପରାଧୀ, ମାରନ୍ତୁ ମତେ।
ଆରେ ଇଏ ତୁ କଣ କହୁଛୁ ହରି? ତୋରି ପାଇଁ ତ ଆଜି ସମ୍ପୂର୍ଣ୍ଣ ଗାଁର ଲୋକ ଜୀବିତ ଅଛନ୍ତି। ମତେ କ୍ଷମା କରିଦେ ହରି।
ଏ କଣ, ଏ କଣ, ଏ କଣ କହୁଛନ୍ତି ଆପଣ? କଣ କହୁଛନ୍ତି ଆପଣ?
ମତେ ଗୁମାସ୍ତା ତୋ ନାଁରେ ଇଆଡୁ ସିଆଡୁ କହିକି ଉସ୍କେଇଥିଲା। ଏବେ ଯଦି କିଏ ମାଡ଼ ଖାଇବ, ତାହେଲେ ଗୁମାସ୍ତା ମାଡ଼ ଖାଇବ।
ଆରେ ବାପରେ, ମୁଁ ଶୀଘ୍ର ଏଠାରୁ ପଳେଇ ଯାଏ, ନହେଲେ ଏମାନେ ମତେ ମାରିଦେବେ।
ଆରେ କୁଆଡେ ଯାଉଛୁ, ରହ। ଆଜି ତତେ ମାରି ମାରି ତୋର ହାଡ ଗୋଡ ମୁଁ ଭାଙ୍ଗିଦେବି। ଆରେ ହରି ନାଁରେ ଇଆଡୁ ସିଆଡୁ ସବୁ କହୁଛୁ, ରହିଯା।